ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ସକାଳର ବର୍ଷା ହେଲା ପରେ କେଉଁ ଭଳିଆ ପରିସ୍ଥିତି ମାମୁନିକୁ ହେବାକୁ ପଡ଼ୁଛି, ଆପଣମାନେ ଟିକେ ଦେଖୁଥାନ୍ତୁ। ସକାଳୁ ସକାଳୁ ଯେତେବେଳେ ବର୍ଷା ହେଇଗଲା ପରେ ଦେଖିପାରୁଥିବେ, ଆମ ବିଲ ବାଡ଼ି ସବୁ କ'ଣ ହେଇଯାଇଛି, ପୁରା ପାଣିରେ ଫୁଲ ହେଇଯାଇଛି। ଯା ଘରୁ ଯା। ଦେଖିପାରୁଥିବେ କେମିତି କ'ଣ କାଇୟା ମାନେ ସବୁ ଗଛ କୋରଡ଼ରେ ଲାଗିକି ରହିଛନ୍ତି। ଆସିଲା ଟାଇମ୍ ଦୁଇ ଚାରିଟା ଖଣ୍ଡ କାଇୟା ମୋ ଉପରେ ଚଢ଼ିଗଲେ, ସେଟା କାମୁଡ଼ି ବି ପକେଇଲେ ଆଜ୍ଞା। ଦେଖନ୍ତୁ ଭାଇମାନେ, ଏ ଭାଇମାନେ, ଏଠି ବି ଦେଖନ୍ତୁ କେମିତି କ'ଣ କାଇୟା ମାନେ ନିଜ ନିଜ ଜାଗାରେ ପୁରା ବଢ଼ିଆ ରକମ ସବୁ ରହିଛନ୍ତି, ଯାହାଫଳରେ ଏମିତି ତାଙ୍କୁ ଆଉ ସବୁ ଏରିଆ ତ ପୁରା ପାଣିରେ ଫୁଲ ହେଇଯାଇଛି ନା। ଦେଖିପାରୁଥିବେ କ'ଣ କେମିତି ସବୁ କାଇୟା ମାନେ ତାଙ୍କ ନିଜ ନିଜ ସ୍ଥାନ ସବୁ ଲାଗି ରହିଛନ୍ତି। ଦେଖିପାରୁଥିବେ ପୁରା ଗଛରେ ପୁରା ଦେଖିପାରୁଥିବେ ବଢ଼ିଆ ରକମ ପୁରା ସେଟ୍ ହେଇଯାଇଛନ୍ତି କାଇୟା ମାନେ। ଟୋଟାଲ ମାନେ ଏରିଆରେ ପାଣି ପଶିଯାଇଛି, ଆଉ କାଇୟା ମାନେ ରହିବେ କେଉଁଠି ଆଜ୍ଞା? ହେଇରେ ହେଇରେ। ଆସନ୍ତୁ, ମୁଁ ଆହୁରି ବି ତୁମକୁ ଦେଖେଇବି କାଇୟା କେମିତି କ'ଣ ସବୁ ରହିଛନ୍ତି ନିଜ ନିଜ ଜାଗାରେ, ସବୁ ବଢ଼ିଆ ସେ ରହିଛନ୍ତି ସବୁ। ଏ ଦେଖନ୍ତୁ ଭାଇମାନେ, ଦେଖିପାରୁଥିବେ ଭାଇମାନେ, ଦେଖନ୍ତୁ କାଇୟା ମାନେ କ'ଣ କେମିତି ତାଙ୍କ ନିଜ ସ୍ଥାନରେ ପୁରା ରହିଯାଇଛନ୍ତି, ନିଜ ବ୍ୟବସ୍ଥା ବି ଭଲସେ କରିଦେଇଛନ୍ତି। ପୁରା ଗଛ କୋରଡ଼ରେ ପୁରା ନିଜ ନିଜେ ପୁରା ସେଫ୍ଟିରେ ସବୁ ରହିଯାଇଛନ୍ତି କାଇୟା ମାନେ। ଦେଖିପାରୁଥିବେ ଟୋଟାଲ ଏ ଜାଗାରେ କାଇୟା, ମୁଁ ଯେତିକି ଦିନ ଘରେ ଥିଲି ଏ ଜାଗାରେ କାଇୟା ଗୋଟେ ଜିନିଷ ମୁଁ ଦେଖିବାକୁ ମୁଁ ପାଇନଥିଲି, କାହିଁକିନା ସେ ଏସବୁ ଜାଗାଟା ପୁରା ଶୁଖିଲା ଥିଲା। ବାସ୍ ସମସ୍ତେ ନିଜ ନିଜ ବାଟରେ ଯାଉଥିଲେ, ନିଜ ନିଜ ରାସ୍ତାରେ ଆସୁଥିଲେ। ବର୍ତ୍ତମାନ ପାଇଁ ଯେଉଁ ସିଚୁଏସନ୍ଟା ହେଇଯାଇଛି, ବର୍ତ୍ତମାନ ଏଇନା କାଇୟା ରହିବେ କେଉଁଠି ତା'ର ଠିକଣା କେହି ବି ଦେଇପାରୁନାହାନ୍ତି। ବର୍ତ୍ତମାନ ପାଇଁ ଦେଖିପାରୁଥିବେ କାଇୟା ମାନେ କେଉଁ ଅସ୍ତବ୍ୟସ୍ତ ସବୁ ରହୁଛନ୍ତି, ଦେଖିଲେ ଆପଣମାନଙ୍କୁ ଦୁଃଖ ଲାଗୁଥିବ। ଦେଖନ୍ତୁ କାଇୟା ମାନେ କେଉଁ ଭଳି ଅବସ୍ଥାରେ ପଡ଼ିଛନ୍ତି, ଦେଖିପାରୁଥିବେ। ଟୋଟାଲ ଆମର ଏଠି ବନ୍ୟା ହେଇଯାଇଛି। ଦେଖିପାରୁଥିବେ କେଉଁ ଭଳିଆ ହିସାବରେ ବଡ଼ି ପୁରା ମାଡ଼ି ଯାଇଛି। ଦେଖିପାରୁଥିବେ ପୁରା ବନ୍ୟା ପାଣିରେ ମାମୁନି ସେ କାଇୟାମାନଙ୍କୁ ଆଇଛି ବାଲ୍ଟିରେ ନେବା ପାଇଁ। ଦେଖିପାରୁଥିବେ ପୁରା ବଢ଼ି ପାଣିରେ ମାମୁନି ଆସୁଛନ୍ତି ପାଣି ନେବା ପାଇଁ। ପୁରା ବଢ଼ି ଆସିକି ଆମ ଘର ପଛପଟରେ ମାଡ଼ିକି ରଖିଛି। ଆଜ୍ଞା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଦେଖିପାରୁଥିବେ ଆମ କେନ୍ଦ୍ରାପଡ଼ା ଏରିଆରେ କେମିତି କ'ଣ ବର୍ଷା ହେଇକିରି ଟୋଟାଲ ଦେଖିପାରୁଥିବେ କେମିତି ସବୁ ବିଲ ବାଡ଼ି ସବୁ ଫୁଲ ହେଇଯାଇଛି। ଯେମିତି ଆସିକି ମୁଁ ଘରେ ପହଞ୍ଚିଗଲି, ଦେଖିବାକୁ ପାଉଛି ପୁରା ଆମର ବିଲ ବାଡ଼ି ପୁରା ଫୁଲ। ଦେଖିପାରୁଥିବେ ଆମର ପୋଖରୀଟା ଥିଲା, ସେ ପୋଖରୀଟା ପୁରା ଫୁଲ, ମାନେ ପାଣି ପୁରା ଭରି ହେଇଯାଇଛି। ଦେଖିପାରୁଥିବେ ପୁରା କେତେ ସୁନ୍ଦର ଭାବରେ ହେଇଛି। ଦେଖିବେ ପୁରାନା ପୋଖରୀଟା ହିଁ ପୁରା ଦେଖିପାରୁଥିବେ ସବୁ ବିଲ ବାଡ଼ି କୋଉ ସବୁ ହେଇଯାଇଛି, ଯେମିତି ପୁରା ବନ୍ୟା ଆସିଗଲା ଭଳି ହେଇଥିଲା ଆମର, ଏମିତି ହେଇଛି ପୁରା ଯେମିତି ବନ୍ୟା ଆସିଯାଇଛି ଟୋଟାଲ। ଦେଖିପାରୁଥିବେ। ଆଉ ଗୋଟେ ଭଲ ଜିନିଷ ଦେଖିବାକୁ ଜିନିଷଟି ହେଉଛି ବର୍ତ୍ତମାନ ଆମର ଯେଉଁ କଳା କଳା କାଇୟା ସବୁ, କଳା କଳା କାଇୟା ତାଙ୍କର ସବୁ ଘର ଦ୍ୱାର ନଥିବାରୁ ସେ ବର୍ତ୍ତମାନ ଦେଖିପାରୁଥିବେ କେମିତି ଭାବେ ସବୁ ଗଛ ପାଖରେ କରଡ଼ରେ ଲାଗିକି ରହିଛନ୍ତି।